ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସାଇନମେଣ୍ଟରେ ସାହିତ୍ୟର ଯେଉଁ ଗୋଟେ ପଦ୍ୟ ବିଷୟ ଅଛି, ମଙ୍ଗଳେ ଅଇଲେ ଉଷା, ତାର କିଛି MCQ question discussion କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ହିଁ ତୁମର ଏ ବିଷୟରେ ସମସ୍ତ ସର୍ଟ କୋଶ୍ଚିନ୍ ଘୋଷା ହେଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଙ୍ଗଳେ ଅଇଲା ଉଷା କବିତାରେ ଗଙ୍ଗାଧର ମେହେରଙ୍କ କାବ୍ୟ ବୈଶିଷ୍ଟ୍ୟ? କେଉଁଠି ପିଲେ? ନା ପ୍ରକୃତିକୁ ଜୀବନ୍ତ ସତ୍ତାର ଉପରେ ଉପସ୍ଥାପନ କରିବା। ତେଣୁକରି 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖ, ବାଲ୍ମୀକିଙ୍କ ଆଶ୍ରମକୁ ଉଷା କେଉଁ ସମୟରେ ଆଗମନ କରିଛି? ଉଷା କେଉଁ ସମୟରେ ଆଗମନ କରିଛି? ନା ମଙ୍ଗଳମୟ ସମୟରେ ଆଗମନ କରିଛି। ତେଣୁକରି 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ବିକଚ ରାଜୀବ ଦୃଶ୍ୟାର ଅର୍ଥ କ'ଣ? ବିକଚ ରାଜୀବ ଦୃଶ୍ୟର ଅର୍ଥ ହେଉଛି ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ଦୁଷ୍ଟ। କ'ଣ? ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ଦୁଷ୍ଟ। 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 4 ନମ୍ବର, ମନରେ କେଉଁ ଶୋଷ ନେଇ ଉଷାର ଆଶ୍ରମକୁ ଆଗମନ ହୋଇଥିଲା? ପିଲେ, 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଜାନକୀଙ୍କ ଦର୍ଶନ କରିବା ପାଇଁ। ଜାନକୀଙ୍କ ଦର୍ଶନ କରିବା ପାଇଁ ଉଷା ମନରେ କ'ଣ ହେଇଥିଲା? ମାନେ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଉଛି, ଉଷା ନିଜ କରପଲ୍ଲବରେ କ'ଣ ଉପହାର ନେଇକି ଆସିଥିଲେ? ଉଷା ନିଜ କରପଲ୍ଲବରେ କ'ଣ ଉପହାର ନେଇକି ଆସିଥିଲେ? ନା ନିହାର ବା ମୁକ୍ତା ନେଇକି ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା, 6 ନମ୍ବର ପ୍ରଶ୍ନ, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା ଉଷା କେଉଁ କଣ୍ଠରେ କହିଛି? ଏକଥା ଉଷା କେଉଁ କଣ୍ଠରେ କହିଛି? ନା କୋଇଲି କଣ୍ଠରେ କହିଛି। ଦର୍ଶନ ଦିଅ ସତୀ ରାତି ପାଇଲା, ଏକଥା ଉଷା କେଉଁ କଣ୍ଠରେ କହିଛି? କୋଇଲି କଣ୍ଠରେ କହିଛି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା ଦେଖ। 7 ନମ୍ବର ପ୍ରଶ୍ନ ଦେଖ, ଦେଇଛି ଅରୁଣ କଷାୟ ବାସ, ଏହାର ଅର୍ଥ କ'ଣ? ଅରୁଣ କଷାୟ ବାସ ପିଲା, ଏହାର ଅର୍ଥ ହେଉଛି ଅରୁଣ ରଙ୍ଗର କଷାୟ ବସ୍ତ୍ର। କ'ଣ? ଅରୁଣ ରଙ୍ଗର କଷାୟ ବସ୍ତ୍ର। 7 ନମ୍ବର ଅପସନ୍ ଠିକ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର, ଉଷାଙ୍କୁ କବି କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ପିଲା ଦେଖ, 8 ନମ୍ବର ପ୍ରଶ୍ନ ହେଉଛି, ଉଷାଙ୍କୁ କବି କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ନା ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 9 ନମ୍ବର, ଯୋଗେଶ୍ୱରୀ ରୂପରେ ଉଷା ଆଶ୍ରମକୁ ଆଗମନ କରି କ'ଣ ପାଇଁ ଡାକୁଛନ୍ତି ବୋଲି କବି କହିଛନ୍ତି? ପିଲେ, 9 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦୁଃଖ ରାଶି ଉପଶମନ ପୂର୍ବକ ନବଜୀବନ ଦେବା ପାଇଁ। ତେଣୁକରି 9 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା 10 ନମ୍ବର ଦେଖ, ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିବା କଥା କୁହାଯାଇଛି? ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିବା କଥା କୁହାଯାଇଛି? 10 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସ୍ୱର୍ଗରୁ। ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା, 11 ନମ୍ବର ଦେଖ। 11 ନମ୍ବର ପ୍ରଶ୍ନ ହେଉଛି, ସମୀର କାହା ନିର୍ଦ୍ଦେଶରେ ସଙ୍ଗୀତ ଗାନ କରିଛି? ପିଲେ, ସମୀର କାହା ନିର୍ଦ୍ଦେଶରେ? ନା ଉଷା ନିର୍ଦ୍ଦେଶରେ ସଙ୍ଗୀତ ଗାନ କରିଛି। 11 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 12 ନମ୍ବର ଯିବା ଦେଖ, ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର କ'ଣ କରିଛି? Very very important short question ପିଲେ, ଏଇଟା ବାରମ୍ବାର ପରୀକ୍ଷାରେ ପଡ଼େ। ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର କ'ଣ କରିଛି? ଭ୍ରମଣ କ'ଣ କରିଛି? ବୀଣା ବାଦନ କରିଛି। 9 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମନେ ରଖିବ, ଭ୍ରମର କ'ଣ କରୁଛି? ନା ଭଁର ବୀଣା ବାଦନ କରୁଛି। 13 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଛି? ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଏ ନର୍ତ୍ତନ କରୁଛି? କିଏ? ସୁରଭି ନର୍ତ୍ତନ କରୁଛି। ଆଉ ଭ୍ରମର କ'ଣ କରୁଛି? ନା ବୀଣା ବାଦନ କରୁଛି। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭାଟୁଆ କ'ଣ ହୋଇ ସ୍ତବ ପାଠ କରିଛି? Very very important question. କୁମ୍ଭାଟୁଆ କ'ଣ ହୋଇ ସ୍ତବ ପାଠ କରିଛି? ନା କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ କରିଛି। 14 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଯିବା ଦେଖ, ଆଶ୍ରମକୁ କଜଳପାତି କେଉଁ ବୟସରେ ପଦାର୍ପଣ କରିଛି? ଆଶ୍ରମକୁ କଜଳପାତି ଶ୍ରେଷ୍ଠ ଭାଟ ରୂପରେ ପଦାର୍ପଣ କରିଛି। 15 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 16 ନମ୍ବର ଯିବା ଦେଖ, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏକଥା କିଏ କହିଛି? ପିଲେ, ଏକଥା କିଏ କହିଛି? ନା ଏକଥା କଜଳପାତି କହିଛି। ଏକଥା କିଏ କହିଛି? କଜଳପାତି କହିଛି। 16 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 17 ନମ୍ବର ଯିବା ଦେଖ, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କରିଛି?
ମୁନିମାନଙ୍କ ମୁଖ ନିଃସୃତ ବେଦଶୂନ୍ୟ କାହାକୁ ପୂର୍ଣ୍ଣ କରିଛି ନା ଶ୍ୟାମବନକୁ। କାହାକୁ? ଶ୍ୟାମବନକୁ ପୂର୍ଣ୍ଣ କରିଛି। 17 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଦେଖ, ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରି ଉଠିଲା? ପିଲାମାନେ ଦେଖ, ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରି ଉଠିଲା ନା ଗଗନକୁ ଭେଦ କରି ଉଠିଲା। 18 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଦେଖ, ଗଗନ ଭେଦୀ ଓଙ୍କାର ଧ୍ୱନି କାହାକୁ ତୃପ୍ତି ପ୍ରଦାନ କରିଛି? ଗଗନ ଭେଦୀ ଓଙ୍କାର ଧ୍ୱନି କାହାକୁ ତୃପ୍ତି ପ୍ରଦାନ କରିଛି ନା ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ। କାହାକୁ? ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ କ'ଣ କରିଛି? ତୃପ୍ତି ପ୍ରଦାନ କରିଛି। ପରବର୍ତ୍ତୀ ପ୍ରଶ୍ନ ପିଲା 20 ନମ୍ବର ଯିବା ଦେଖ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଦିଆ ଦେଖ, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ। କାହା ସହିତ? ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। 20 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା, ବାଲ୍ମୀକିଙ୍କ ଆଶ୍ରମର ବହିଷ୍କା ବ୍ରହ୍ମଚାରିଣୀ କିଏ? ବାଲ୍ମୀକିଙ୍କ ଆଶ୍ରମର ବହିଷ୍କା ବ୍ରହ୍ମଚାରିଣୀ କିଏ ନା ଅନୁକମ୍ପା। କିଏ? ଅନୁକମ୍ପା। 21 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 22 ନମ୍ବର ଯେଉଁ ରହିଛି, ଅନୁକମ୍ପା ଉଷାଙ୍କୁ କେଉଁ ଦେହୀ ଭାବରେ ବର୍ଣ୍ଣନା କରିଛନ୍ତି? ଅନୁକମ୍ପା ଉଷାକୁ କେଉଁ ଦେହୀ ଭାବରେ ନା ସୁକୁମାର ଦେହୀ ଭାବରେ ବର୍ଣ୍ଣନା କରିଛନ୍ତି। 22 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ସୀତାଙ୍କୁ ଥରେ ମାତ୍ର କୋଳ କରି ଜନନୀ ସୁଖ ଲାଭ କରିବ ବୋଲି କିଏ ଅନାଇ ରହିଛି? ସୀତାଙ୍କୁ ଥରେ ମାତ୍ର କୋଳ କରି ଜନନୀ ସୁଖ ଲାଭ କରିବ ବୋଲି କିଏ ଅନାଇ ରହିଛି? କିଏ ଅନାଇ ରହିଛି ନା ତମସା। ତେଣୁକରି 23 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 24 ନମ୍ବର ଯିବା ଦେଖ, ସୀତାଙ୍କ ଶୋକ ଜର୍ଜରିତ ହୃଦୟ ଫଳକରେ କାହା ରୂପ ପ୍ରତିବିମ୍ବିତ ହୋଇଥିଲା? ପିଲାମାନେ, 24 ନମ୍ବରର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ମୂର୍ତ୍ତି। 24 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ରାମଚନ୍ଦ୍ରଙ୍କ ମୂର୍ତ୍ତି। 25 ନମ୍ବର ଦେଖ, ପଦ୍ମ ମଧ୍ୟରେ ଥିବା କେଉଁ ଦ୍ରବ୍ୟ ସୂର୍ଯ୍ୟ କିରଣରେ ପ୍ରତିବିମ୍ବିତ ହୋଇଥାଏ? ପିଲାମାନେ, 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟା ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ପଚାରୁଛି, ପଦ୍ମ ମଧ୍ୟରେ ଥିବା କେଉଁ ଦ୍ରବ୍ୟ ସୂର୍ଯ୍ୟ କିରଣରେ ପ୍ରତିବିମ୍ବିତ ହେଉଥାଏ? ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 26 ନମ୍ବର, ଆସନରୁ ଉଠି ସୀତା ପ୍ରଥମେ କାହାକୁ ନମସ୍କାର କଲେ? ଆସନରୁ ଉଠି ସୀତା ପ୍ରଥମେ ଅନୁକମ୍ପାକୁ ନମସ୍କାର କଲେ। 26 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତା ଉଷାଙ୍କ ପଦକୁ କିପରି ବନ୍ଦିଥିଲେ? ସତୀ ସୀତା ଉଷାଙ୍କ ପଦକୁ କିପରି ବନ୍ଦିଥିଲେ? କିପରି? ସବିନୟରେ ବନ୍ଦିଥିଲେ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା ଦେଖ। 28 ନମ୍ବର ପ୍ରଶ୍ନ ହେଉଛି, ସଂସାରରେ ଉଷା କାହା ଆଗମନର କାରଣ ହୋଇଥାଏ? ସଂସାରରେ ଉଷା କାହା ଆଗମନର କାରଣ ହୋଇଥାଏ? କାହା ଆଗମନର? ସୂର୍ଯ୍ୟ ଆଗମନର କାରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଷା ଆଗମନରେ କିଏ ଧ୍ୱଂସ ପାଇଥାଏ ବୋଲି ଜାନକୀ ତାଙ୍କୁ ପ୍ରଶଂସା କରି କହିଛନ୍ତି? କିଏ ଧ୍ୱଂସ ପାଏ ବୋଲେ ନା ତିମିର, ମାନେ ଅନ୍ଧକାର ଧ୍ୱଂସ ପାଏ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା ଦେଖ, ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରିଥାଏ? ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରିଥାଏ? 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ଜ୍ୟୋତି। ଅପସନ୍ ସି, ଯେଉଁଟାକି ଜ୍ୟୋତି। ଠିକ୍ ଅଛି ପିଲାମାନେ, ଆର ନେକ୍ସଟ ପାର୍ଟରେ ଆଉ ଯେତିକ କୋଶ୍ଚିନ୍ ଅଛି ସବୁତିକ କଭର କରିଦେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ ଏବଂ ସମସ୍ତେ SA 2 ପାଇଁ ପଢ଼ାପଢ଼ି ଜାରି ରଖିଥାଅ।